ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଚୌଦ୍ୱାର ଉପରେ କିଛି ଖବର। ଚୌଦ୍ୱାର ଥାନାର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଚୌଦ୍ୱାର ଜନସେବକ ନର୍ସିଂ ହୋମରେ କାର୍ଯ୍ୟ କରୁଥିବା ଜଗତପୁର ଅଞ୍ଚଳର ଲୋଚନ ବେହେରା ଗତ 20 ତାରିଖ ଅପରାହ୍ନରେ ତାଙ୍କର ହୋଣ୍ଡା ସାଇନ୍ ବାଇକ୍ଟିକୁ ନର୍ସିଂ ହୋମ ସମ୍ମୁଖରୁ କେହି ନେଇଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ 21 ତାରିଖରେ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି କେସ୍ ନମ୍ବର 309ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଶ୍ରୀକାନ୍ତ ଜେନା ଓ ରମେଶ ଚନ୍ଦ୍ର ଶତପଥୀ ଏହି ଦୁଇ ବାଇକ୍ ଚୋରକୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ଯାଇଥିବା ହୋଣ୍ଡା ସାଇନ୍ ବାଇକ୍ ସହ ଅନ୍ୟ ଚାରୋଟି ବାଇକ୍ ମଧ୍ୟ ଜବତ କରିଛି। ସେମାନଙ୍କ ନାମରେ ଜିଲ୍ଲାରେ ବିଭିନ୍ନ ଥାନାରେ ବହୁ କେସ୍ ଥିବା ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ ସହ ଏହି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।